ରାଜଧାନୀବାସୀଙ୍କ ଛାତି ଧଡ଼ଧଡ଼, ଆତଙ୍କ ଖେଳାଉଛନ୍ତି ସ୍ପ୍ରେ ମରା ଲୁଟେରା। ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଉତ୍ପାତ। ଏବେ ଆଉ ଖାଲି ଘର ନୁହେଁ, ଲୋକଙ୍କ ଉପସ୍ଥିତିରେ ଲୁଟେରା ବୁଲାଇଲେ କଳାକନା। ଶାସ୍ତ୍ରୀନଗର ଶନି ମନ୍ଦିର ନିକଟରେ ଥିବା ଏକ ଘର ଭିତରେ ପଶି ଆତଙ୍କ ଖେଳାଇଛନ୍ତି ଲୁଟେରା। ଜଣେ ଅଧ୍ୟାପକଙ୍କ ଘରେ ବିଳମ୍ବିତ ରାତିରେ ପଶି କରିଛନ୍ତି ଲୁଟପାଟ। ଅଧ୍ୟାପକ ଜଣକ ତାଙ୍କ ପରିବାର ସହ ଏହି ଘରେ ରୁହନ୍ତି। ରାତିରେ ଶୋଇଥିବା ଅବସ୍ଥାରେ ଲୁଟେରାମାନେ ବେଡରୁମ୍ରେ ପଶିଥିଲେ। ସମସ୍ତଙ୍କୁ ଶୋଇବା ଦେଖି ପ୍ରଥମେ ସ୍ପ୍ରେ କରିଥିଲେ। ସମସ୍ତଙ୍କୁ ଅଚେତ କରି ଘରର ଆଲମିରା ତାଡ଼ିଥିଲେ। ଲକରରେ ଥିବା 17 ଭରିର ସୁନା ଗହଣା, ଅଧ କିଲୋରୁ ଅଧିକ ରୂପା ଗହଣା ଓ ନଗଦ 20,000 ଟଙ୍କା ନେଇ ଛୁ ମାରିଥିଲେ।
ଉଠିକିରି ଦେଖିଲେ ଆସିକି ଆମ ଆଲମାରି ଖୋଲା ଅଛି, ଆଉ ସେମାନେ ବାହାର ପଟୁ ଆମକୁ କବାଟ ଫିଟେଇଲେ। ଦେଖିଲେ ଆସିକି ଆମର ସମସ୍ତ ସେଇ ଯେଉଁ ନେକଲେସ୍ ଗୁଡ଼ାକ ଥିଲା, ସେଇଟା ସବୁ ଏଠି ପଡ଼ିଛି, ତାର ଖୋଳ ଗୁଡ଼ାକ ସବୁ ଗୁଡ଼ାକ ନେଇକି ପଳେଇଛନ୍ତି।
କେତେ ଜିନିଷ କ'ଣ ଗଲା?
15 ଭରି ଉପରେ ସୁନା ଯାଇଛି, ଅଧ କିଲୋ ଉପରେ ରୂପା ଯାଇଛି, ନଗଦ 20,000 ଟଙ୍କା ଯାଇଛି। ପୁଣି ସେପଟ ଆଲମିରା, ମୋର ଝିଅ ପଟ ଷ୍ଟଡ଼ି ରୁମ୍ ପଟକୁ ଯାଇକିରି ସେ ଆଲମିରା ଇଏରୁ କାଢ଼ିଛନ୍ତି। ମୋର ଝିଅର ଗୋଟେ ସୁନା ଚେନ୍ ଥିଲା, ଗୋଟେ ଲକେଟ୍ ଥିଲା, ତାକୁ ନେଇଯାଇଛନ୍ତି। ସେ ତା ପିଗି ବ୍ୟାଙ୍କରେ 3000ରୁ ଏବଭ ଟଙ୍କା ଥିଲା, ତାକୁ ବି ନେଇଯାଇଛନ୍ତି।
ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ନିକଟରେ ଥିବା ସିସିଟିଭି ଫୁଟେଜରୁ ବହୁ ତଥ୍ୟ ପୋଲିସକୁ ମିଳିଛି। 3 ଜଣ ମୁଖା ପିନ୍ଧା ଲୁଟେରାଙ୍କ ଭିଡିଓକୁ ନେଇ ଯାଞ୍ଚ ଚାଲିଛି। ତେବେ ଭିଡିଓରେ 2 ଜଣ ମୁଖା ପିନ୍ଧିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ମୁଖା ପିନ୍ଧି ନଥିବାରୁ ତାକୁ ଚିହ୍ନଟ କରାଯାଇଛି। ତେବେ ସେହି ଖୋଲା ମୁହଁ ଦେଖାଯାଉଥିବା ବ୍ୟକ୍ତି ଜଣକ ଅଭ୍ୟାସଗତ ଅପରାଧୀ ବୋଲି ପୋଲିସ ଅନୁମାନ କରୁଛି। ଏହି ଘଟଣା ପରେ ନିଜକୁ ଘର ଭିତରେ ସୁରକ୍ଷିତ ମଣୁନଥିବା କହିଛନ୍ତି ଦିନେଶଙ୍କ ପତ୍ନୀ।
ଆମେ ମାନେ ଶୋଇଛୁ, ମାନେ ଗୋଟେ ଡେଡ୍ ବଡି ଭଳିଆ ପଡ଼ିଛୁ। ଆଉ ଯେମିତି ବାଡ଼େଇଲେ, ଆମକୁ ଡାକିଲେ, ସେଠୁ ଆମେ ମୁଁ ତ ଦେଖିଲି ସାମ୍ନାରେ ମୋ ଆଲମିରା ପୁରା ଖୋଲା। ମୁଁ ତାକୁ ଦେଖିକି ପୁରା ସ୍ତବ୍ଧ ହେଇଗଲି।
କିଛି ଜାଣିପାରିଲେନି?
କିଛି। ଆଉ ସେବେଠୁ ମାନେ ମୁଁ 4:25ରୁ ଉଠିଛୁ, ରାତି 7ଟାରେ ମୁଁ ବ୍ରସ୍ କଲି। ମାନେ ମୋତେ ଏତେ ପାଗଲା ଭଳିଆ ଲାଗିଲା। ମୋର ସବୁତକ ପୁଞ୍ଜି, ମୋ ଜୀବନ ଯାକର କମେଇ ସବୁ ସେ ନେଇକି ପଳେଇଲା।
ରାଜଧାନୀର ଗଳିକନ୍ଦିରେ ଲୁଟେରାଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ଖାଲି ପଡ଼ିଥିବା ଏକୁଟିଆ ଘର ଆଉ ଆପାର୍ଟମେଣ୍ଟରେ ପଶି ଲୁଟୁଥିଲେ। ଏବେ ଘର ଭିତରେ ଲୋକମାନେ ଥାଇ ମଧ୍ୟ ଲୁଟପାଟ ଘଟଣା ରାଜଧାନୀବାସୀଙ୍କ ଛାତି ଧଡ଼ଧଡ଼ କରିବା ଆରମ୍ଭ କରିଦେଇଛି।
ଭୁବନେଶ୍ୱରରେ ମାତିଛନ୍ତି ସ୍ପ୍ରେ ମରା ଲୁଟେରା। ଆପଣ ଘର ଭିତରେ ଥିଲାବେଳେ ବି ସେମାନେ ସବୁକିଛି ସଫା କରି ଛୁ ମାରୁଛନ୍ତି। ତେବେ ଏ ନୂଆ ଗ୍ୟାଙ୍ଗ କେବେଠୁ ଆସିଲା ଏବଂ କେମିତି ଭୁବନେଶ୍ୱରରେ ଅପରେଟ୍ କରୁଛି, ତାକୁ କେବେ କମିଶନରେଟ୍ ପୁଲିସ ହାତକଡ଼ି ପିନ୍ଧାଇବ, ତାକୁ ନେଇ ଏବେ ସମସ୍ତେ ସନ୍ଦେହରେ ଏବଂ ରାଜଧାନୀବାସୀ ଏ ଲୁଟେରାଙ୍କୁ ନେଇ ଏବେ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି। ଏଠି ବଡ଼ ପ୍ରଶ୍ନ, ଭୁବନେଶ୍ୱରରେ ଚାଲିଛି କ'ଣ? କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେଇ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି SST ଡେଭଲପର୍ସର ଅକ୍ଷିତା ବିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।